ଏଭଳି ଦୁଃଖ ଦେଖିଲେ ଆଖିରୁ ଲୁହ ଆସିଯାଉଛି, କିନ୍ତୁ ପ୍ରଶାସନର ବେଫିକର ନୀତିକୁ ନାପସନ୍ଦ କରୁଛନ୍ତି ଅଞ୍ଚଳବାସୀ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳ ବାଉଁଶକଣ ଗାଁର। ମିଳିଥିବା ସୂଚନା ଜଣାଯାଏ, ବାଉଁଶକଣ ଗାଁ ୱାର୍ଡ ନମ୍ବର 2ର ରଥ ପରିବାରକୁ ନଜରକୁ ଆଣିଲେ ଜାଣିବେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏଭଳି କହିବାର ମାନେ କି ଯେ ଅରୁଣ ରଥ, ବୟସ 42, ମଜୁରିଆ ଭାବେ କାମ କରି ସଂସାର ଚଳାଏ। ମା ତାର ଅନ୍ଧୁଣୀ, ବୟସ 70। ଆଜକୁ 2 ବର୍ଷ ହେବ ନିଜ ସ୍ତ୍ରୀ 12 ବର୍ଷର ଝିଅକୁ ଧରି କେଉଁଆଡ଼େ ଚାଲିଗଲା। ଯେଉଁ ଚାପରେ ଦିନ ମଜୁରିଆ ଅରୁଣ ରଥ ମଦ୍ୟପ ହୋଇଗଲା। ଏବେ ଦଣ୍ଡିସି ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇଲେଣି। ଗଣ୍ଡେ ରୋଷେଇ କରି ଖାଇବାକୁ ଦେବାକୁ କେହି ନାହାନ୍ତି। ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଆମେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମାସେ ହେଲା ଆମେ ଖାଉନୁ ପିଉନୁ। 2 ମାସ ହେଲା ଆମେ ଅକ୍ଷମ। ମାଆକୁ କିଏ ଗଣ୍ଡେ ଦେଲେ ଆମେ ଖାଉଛୁ, ନହେଲେ ନାହିଁ ଉପାସ ରହିଛୁ। ରୋଷେଇ କରିବା ପାଇଁ ମୋ ପାଖରେ ବି କିଛି ନାହିଁ। ମୁଁ ବି ରୋଜଗାର କରିପାରୁନି। ମୋ ଦେହଟି ଭାରି ଅସୁସ୍ଥ, ମୁଁ ବଡ଼ ଅସୁବିଧାରେ ଅଛି।
କୁମାର ତ୍ରିପାଠୀ, ଏଇ ଘର ବାଉଁଶକଣ। ଇଏ ଆମ ପଡ଼ିଶା ଲୋକ। ମା ତାର 2-3 ମାସ ହେଲା ଅସୁସ୍ଥ ହୋଇ ପଡ଼ିଛି। ତା ପୁଅ ମଧ୍ୟ କାଳିଆ, ସେ 2-4 ମାସ ହେଲା ଆଉ କାମ କରିବା ଶକ୍ତି ତାର ଦେହରେ ନାହିଁ। ଯାହା ଘରେ ଅଛି ବନ୍ଦାଛନ୍ଦା ବିକା କିଣା କରି ତାର ଚିକିତ୍ସା ଖାଇବା ଚାଲିଛି। ଏବେ 15 ଦିନ ହେଲାଣି ସେମାନଙ୍କର ରୋଷେଇ କରିବା ଶକ୍ତି ମଧ୍ୟ ନାହିଁ। ନିଜେ ରୋଷେଇ କିଏ ଗଣ୍ଡେ ଦେଲେ ଖାଇବା ଖାଉଛନ୍ତି, ନହେଲେ ମା ପୁଅ ଉପବାସ। ଯଦି କିଏ ଠିକ୍ ସମୟରେ ନ ପହଞ୍ଚି ପାରିଲା, କାଲିକି ଏମିତି ବି କାଲି ତାଙ୍କୁ ମେଡ଼ିକାଲ ନେବାର ବ୍ୟବସ୍ଥା କଲା ମଧ୍ୟ ମେଡ଼ିକାଲ ମଧ୍ୟ ସେ ଯିବା ଗାଡ଼ିରେ ବସିକି ଯିବାର ଅବସ୍ଥାରେ ସେମାନେ ନାହାନ୍ତି। ତେଣୁ ସରକାରଙ୍କର ଯଦି କିଛି ବ୍ୟବସ୍ଥା ଅଛି, ସେମାନଙ୍କୁ ତାଙ୍କର ଖାଦ୍ୟ ବ୍ୟବସ୍ଥା କରିବା ଏବଂ ତାଙ୍କର ଜୀବନ ସୁରକ୍ଷା କରିବା ପାଇଁ କିଛି ବ୍ୟବସ୍ଥା ଅଛି, ତେବେ ସେମାନେ ଟିକେ ସୁଧାର ଆସିପାରନ୍ତା ବୋଲି ଆମେ।
କୁନ୍ତଳା ତ୍ରିପାଠୀ, ୱାର୍ଡ଼ ନମ୍ବର 2। ଏମିତି ମା ପୁଅ 2 ଜଣ ଅଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଖାଇବା ପିଇବା ନାହିଁ, ଯାହା ଥିଲା ବିକି ଭାଙ୍ଗିକିରି ଖାଇଛନ୍ତି। ତେଣୁ ଏଣେ ବି ଅସୁସ୍ଥ, ତେଣୁ ତାଙ୍କର ଏଇନେକା ଚିକିତ୍ସା ଦରକାର। ଯିଏ ସାହି ପଡ଼ିଶା ଯିଏ ଯାହା ଦେଲେ, ଯେଉଁଦିନ ଦେଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଯେଉଁଦିନ ଯିଏ ନଦେଲା ସେଦିନ ଉପାସ ରହୁଛନ୍ତି, ଏମିତି ତାଙ୍କର। ତେଣୁ ସରକାର ସାହାଯ୍ୟ କିଛି ପାଇଲେ ସେମାନେ ଉପକୃତ ହେଇପାରିବେ।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।